Hi friends, welcome back to Tripathi Tutorial. This is Jagat. ତ ପିଲାମାନେ, ଆଜି ଆମେ କ'ଣ କରିବା ନା କ୍ଲାସ୍ 8ରେ ତମର ଯୋଉ ପଢୁଥିଲେ English The Wit and the Wisdom ହେଲା, ତ ସେଇଟାରେ ଆଜି ଆମେ କ'ଣ କରିବା ନା ତମର କିଛି ପାରା 1 ଆମେ ପଢିଥିଲେ, ଆଜି ଆମେ କ'ଣ କରିବା ନା ପାରା 2 ପଢିବା। ଓକେ ପିଲାମାନେ, ତ ପିଲାମାନେ କ୍ଲାସ୍ କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ସେମାନେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡେଟ୍ ଦେବା ତାର ନୋଟିଫିକେସନ ତମ ପାଖରେ ଯାଇ ପହଞ୍ଚିବ। ଓକେ ପିଲାମାନେ, ଚାଲ ଡେରି ନକରି ଆମେ ଷ୍ଟାର୍ଟ କରିବା। କ'ଣ କହୁଛି ପିଲାମାନେ? କହୁଛି Krishna Deva Raya's court was home to eight celebrated poets collectively known as the Ashtadiggajas. କିଛି କହୁଛି ପିଲାମାନେ ନା କୃଷ୍ଣଦେବ ରାୟଙ୍କ ଯୋଉ କୋର୍ଟ, କୋର୍ଟ ମାନେ ରାଜସଭା ପିଲାମାନେ ହେଲା, କୋର୍ଟ ମାନେ କ'ଣ? ରାଜସଭା। Was home to eight celebrated poet ହେଲା, ତାଙ୍କ ରାଜସଭାରେ 8 ଜଣ ପ୍ରସିଦ୍ଧ କବି ଥିଲେ। କେତେ ଜଣ ପ୍ରସିଦ୍ଧ କବି ଥିଲେ? 8 ଜଣ। Collectively known as the Ashtadiggajas ହେଲା, ସାମୂହିକ ଭାବେ, କଲେକ୍ଟିଭଲି, କଲେକ୍ଟିଭଲି ମାନେ ସାମୂହିକ ଭାବେ, ସାମୂହିକ ଭାବେ ସେମାନେ ସାମୂହିକ ଭାବେ କୋଉ ଭାବେ ଜଣାଶୁଣା ନା ଅଷ୍ଟଦିଗ୍ଗଜ ରୂପେ ଜଣାଶୁଣା। These poets, ଏହି କବିମାନେ ହେଲା, ଇନକ୍ଲୁଡିଂ ଆଲ୍ଲାସନି ପେଦାନ ହେଲା, Allasani Peddana and Tenali Ramakrishna enriched the literary tradition with their masterpieces. କିଛି କହୁଛି ନା ଏଇ ଯୋଉ କବିମାନେ ବୁଝିଲା, these poets, ଏଇ ଯୋଉ କବିମାନେ ଇନକ୍ଲୁଡିଂ ଆଲ୍ଲାସନି ପେଦାନା ହେଲା, ମାନେ ଆଲ୍ଲାସାନି ପେଦାନା ଆଉ ତେନାଲି ରାମକୃଷ୍ଣା, ତେନାଲି ରାମକୃଷ୍ଣା ହେଲା ଙ୍କ ସମେତ, ଏନରିଚ୍ଡ ସମେତ ହେଲା, ଲିଟରାରୀ ଟ୍ରାଡିସନ ହେଲା, ମାନେ କଣ କରନ୍ତି ନା ହଉଛି ଏହି କବିମାନେ ସେମାନଙ୍କ ଶ୍ରେଷ୍ଠ କୃତି ସହିତ ସେମାନେ ସାହିତ୍ୟିକ ପରମ୍ପରାକୁ ସମୃଦ୍ଧି କରିଛନ୍ତି ହେଲା। ଲିଟରାରୀ ଟ୍ରାଡିସନ ମାନେ ସାହିତ୍ୟିକ ପରମ୍ପରା, ଲିଟରାରୀ ଟ୍ରାଡିସନ ମାନେ ସାହିତ୍ୟିକ ପରମ୍ପରା, ଠିକ ଅଛି। କଣ? ସାହିତ୍ୟିକ ପରମ୍ପରା। With their masterpieces, with their masterpieces ହେଲା, ସେମାନଙ୍କର ଶ୍ରେଷ୍ଠ କୃତି ହେଲା। ମାଷ୍ଟରପିସ୍ ମାନେ କଣ? ଶ୍ରେଷ୍ଠ କୃତି, ବୁଝିହେଲା? ତାମାନେ କଣ କହୁଛି ନା ଏଇ ଯୋଉ କବିମାନେ ଆଲାସିନୀ ପେଦାନୀ ଆଉ ଟେନାଲି ରାମକୃଷ୍ଣା କଣ କରିଛନ୍ତି ନା ତାଙ୍କର ଯୋଉ ସାହିତ୍ୟିକ ପରମ୍ପରାକୁ ସମୃଦ୍ଧ କରିଛନ୍ତି। ଯେତେ ସବୁ କବି ଅଛନ୍ତି ସେଇ କବିମାନଙ୍କ ଭିତରେ ଶ୍ରେଷ୍ଠ କୃତି ସେମାନେ ଅର୍ଜନ କରିଛନ୍ତି, ବୁଝିହେଲା? ତାପରେ Tenali Ramakrishna in particular, in particular ମାନେ ବିଶେଷ କରି, ଇନ ପର୍ଟିକୁଲାର ମାନେ ବିଶେଷ କରି, ଠିକ ଅଛି। ଇନ ପର୍ଟିକୁଲାର ମାନେ କଣ? ବିଶେଷ କରି। Tenali Ramakrishna was known for his quick wit and humour ହେଲା। ଟେନାଲି ରାମକୃଷ୍ଣ, ବିଶେଷ କରି ଟେନାଲି ରାମକୃଷ୍ଣ ତାଙ୍କର ଦ୍ରୁତ ବୁଦ୍ଧି ଓ ହାସ୍ୟରସ ପାଇଁ ହେଲା କଣ ହେଇଛନ୍ତି ନା ହାସ୍ୟରସ ପାଇଁ କଣ ହେଇଛନ୍ତି କହିଲେ ଦେଖିବା, earning him a special place in king's court ହେଲା। ତାଙ୍କର ଯୋଉ ହାସ୍ୟରସ ପାଇଁ ସେ ରାଜାଙ୍କ ଦରବାରରେ ଗୋଟେ କବି ଭାବେ ସେ ପରିଚିତ ଅଟନ୍ତି, ବୁଝିହେଲା? ତାପରେ as both a poet and a witty adviser, କୋଉ ଭାବେ ପରିଚିତ ନା ଉଭୟ କବି ଆଉ ଗୋଟେ ଭଲ ପରାମର୍ଶଦାତା ହେଲା, ୱିଟି ଆଡଭାଇଜର, ଆଡଭାଇଜର ମାନେ କଣ? ପରାମର୍ଶଦାତା ଭାବେ ସେ ପରିଚିତ। His clever solution to seemingly insurmountable problems made him a beloved figure in the empire's history. ତାଙ୍କର ଏଇ ଯୋଉ ଚତୁର ଯୋଉ ସଲ୍ୟୁସନ, ସବୁ ଜିନିଷକୁ ସେ ସମାଧାନ କରିଦିଅନ୍ତି ପିଲାମାନେ ହେଲା। ଚତୁର ମାନେ କଣ? ମାନେ ସଲ୍ୟୁସନ ମାନେ କଣ? ସମାଧାନ କରିବା ହେଲା। ହଉ, ତାହେଲେ କିଛି କହୁଛି ସେ his clever solution to seemingly insurmountable, insurmountable ମାନେ underfitable, underfitable, ଠିକ ଅଛି, ଅପ୍ରୀତିକୂଳ ପରିସ୍ଥିତି ସମୟରେ ହେଲା, ଅପ୍ରୀତିକୂଳ।
ପରିସ୍ଥିତି ସମୟରେ ସେ ସବୁ ସମସ୍ୟାର ସମାଧାନ କରିଦିଅନ୍ତି। ଆଉ କଣ କରନ୍ତି ନା ହଉଛି ତାଙ୍କୁ ସାମ୍ରାଜ୍ୟ ଇତିହାସରେ ଜଣେ ପ୍ରିୟ ବ୍ୟକ୍ତି ଭାବେ ଜଣାଶୁଣା, ବିଲଭଡ ଫିଗର। ବିଲଭଡ ଫିଗର ମାନେ ହଉଛି ପ୍ରିୟ ବ୍ୟକ୍ତି। ପ୍ରିୟ ବ୍ୟକ୍ତି ରୂପେ ସେ ସୁପରିଚିତ ଅଟନ୍ତି। ତାପରେ even the wisest rulers face moments of disharmony. ହେଲା, କଣ କହୁଛି? ଏପରିକି ସବୁଠୁ ବୁଦ୍ଧିମାନ ଶାସକ ମାନେ ମଧ୍ୟ, ହେଲା, ଇଭିନ୍ ଦ ୱାଇଜେଷ୍ଟ, ୱାଇଜେଷ୍ଟ ମାନେ ସବୁଠୁ ବୁଦ୍ଧିମାନ ଶାସକ ମାନେ ମଧ୍ୟ ଫେସ୍ ମୋମେଣ୍ଟସ, ହେଲା, କଣ କରନ୍ତି ନା ଶାସକ ମାନେ ମଧ୍ୟ ଅସହମତିର ମୁହୂର୍ତ୍ତ ଗୁଡ଼ିକର, ହେଲା, ସମ୍ମୁଖୀନ ହୁଅନ୍ତି। Face moments of disharmony. Disharmony ମାନେ କଣ ନା ହଉଛି ଅସହମତି ମୁହୂର୍ତ୍ତ, ଅସହମତି ମୁହୂର୍ତ୍ତ। ଅସହମତି ମୁହୂର୍ତ୍ତରେ ସେମାନେ ଯୋଉ ଫେସ୍ କରନ୍ତି ବା ସମ୍ମୁଖୀନ ହୁଅନ୍ତି, ସେଇ ମାନେ ଯେତେ ସବୁ ଜ୍ଞାନୀ ଗୁଣୀ ରାଜା ସବୁ ଅଛନ୍ତି ବା ରୁଲର୍ସ ଅଛନ୍ତି, ଶାସକ ମାନେ ଅଛନ୍ତି, ସେମାନେ ସବୁ ଅସହମତି ମୁହୂର୍ତ୍ତରେ ସେମାନେ ଇଏ ହୁଅନ୍ତି, ନାଇଁ କି, ସମ୍ମୁଖୀନ ହୁଅନ୍ତି। ଏବଂ and at one such time, ଏବଂ ଏପରି ଏକ ସମୟରେ, the king had a quarrel with his queen. ଏପରିକି ସମୟରେ ରାଜାଙ୍କର ଯେତେବେଳେ ତାଙ୍କ ରାଣୀ, ହେଲା, ରାଣୀଙ୍କ ସହିତ ଯେତେବେଳେ ଝଗଡା ହଉଲା, ହେଲା, ତାଙ୍କ ରାଣୀ କିଏ ଥିଲେ? ଥିରୁମାଲାମ୍ବଲ, ହେଲା, ଥିରୁମାଲାମ୍ବାଲ, over a seemingly trivial matter. ହେଲା, କଣ କହୁଛି? ଏକ ସାମାନ୍ୟ କଥାକୁ ନେଇ ଝଗଡା ଯେତେବେଳେ କରୁଥିଲେ, ହେଲା, ଟ୍ରିଭିଆଲ ମାନେ ହଉଛି ଅନଇମ୍ପୋର୍ଟାଣ୍ଟ। ଅନଇମ୍ପୋର୍ଟାଣ୍ଟ ମାନେ ସାମାନ୍ୟ। ସାମାନ୍ୟ କଥାକୁ ନେଇକି ଯେତେବେଳେ ବି ଝଗଡା ହୁଏ, ସେତେବେଳେ ଇଏ ମଧ୍ୟ ତାକୁ ଇଏ କରିଦିଅନ୍ତି। ଫର ୱିକ୍ସ, ମାସ ମାସ ଧରି ବା ସରି, ସପ୍ତାହ ସପ୍ତାହ ଧରି, he did not utter a single word to her. ସପ୍ତାହ ସପ୍ତାହ ଧରି ସେ ତାଙ୍କ ସହିତ ଗୋଟେ ଟିକେ ୱାର୍ଡ ବି ତାଙ୍କ ସହିତ କଥା ହଉନଥିଲେ, ହେଲା, ଗୋଟେ ଶବ୍ଦ ମଧ୍ୟ ତାଙ୍କ ସହିତ କଥା ହଉ ନଥିଲେ। ଆଣ୍ଡ ଇନ୍ his ଫ୍ରଷ୍ଟ୍ରେସନ, ହେଲା, and in his frustration, frustration ମାନେ ହତାଶ, ଫ୍ରଷ୍ଟ୍ରେସନ ମାନେ ହତାଶ। ସେ ହତାଶ ହଉଥିବା ସମୟରେ stopped visiting her altogether. ତାଙ୍କୁ ଭେଟିବା ମଧ୍ୟ ସେ କିସ କରୁଥିଲେ? ସମ୍ପୂର୍ଣ୍ଣ ବନ୍ଦ କରିଦଉଥିଲେ। ତାଙ୍କୁ ଭେଟିବା ସମ୍ପୂର୍ଣ୍ଣ ବନ୍ଦ କରିଦଉଥିଲେ। His absence cast a shadow over the palace. ହେଲା, କଣ କହୁଲା ନା ତାଙ୍କ ଅନୁପସ୍ଥିତ ରାଜା ପ୍ରାସାଦ ଉପରେ ଗୋଟେ ଛାଇ ପକେଇ ଦଉଲା। କିସ କରୁଥିଲା? ଗୋଟେ ଛାଇ ପକେଇ ଦଉଲା। And the once cheerful corridors seemed quiet and forlorn. ହେଲା, ତାଙ୍କ ଯୋଉ କିସ ଥିଲା ନା ତାଙ୍କ ଅନୁପସ୍ଥିତ ରାଜା ପ୍ରାସାଦ ଉପରେ ଛାଇ ପକେଇ ଦଉଲା ଓ ଥରେ ଆନନ୍ଦମୟ କରିଡର ଗୁଡ଼ିକର ଶାନ୍ତ ଏବଂ ନିଃସନ୍ଦେହ ମନେ ହଉଥିଲା। କଣ ହଉଥିଲା? ଶାନ୍ତ ଏବଂ ନିଃସନ୍ଦେହ। ଲୋନଲି ମାନେ ଏକୁଟିଆ, ଫରଲର୍ନ ମାନେ ଏକୁଟିଆ, ଫରଲର୍ନ ମାନେ ଏକୁଟିଆ, ଏକୁଟିଆ ମନେ ହଉଥିଲା। ଥିରୁମାଲାମ୍ବଲ ୱାଜ ଅପସେଟ୍। ତାଙ୍କ ପତ୍ନୀ ଯୋଉ ଥିଲେ ବା ରାଣୀ ଥିଲେ ଥିରୁମାଲାମ୍ବଲମ, ହେଲା, ସେ ବହୁତ ଦୁଃଖୀ ଥିଲେ and tried her best to resolve the issue but failed. ସେ ଚେଷ୍ଟା କରୁଥିଲେ କଣ କରିବା ପାଇଁ ନା ସମସ୍ୟାର ସମାଧାନ କରିବା ପାଇଁ, ଯେତେ ସେ ଯଥା ସମ୍ଭବ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସେ ଫେଲ ହେଇଗଲେ। ୱିଥ୍ ନୋ ଅଦର ଅଲ୍ଟରନେଟିଭ୍ସ, ହେଲା, ମାନେ ଚେଷ୍ଟା କଲେ କିନ୍ତୁ ସେ ବିଫଳ ହେଲେ। ଅନ୍ୟ କୌଣସି ବିକଳ୍ପ ନ ପାଇ, ୱିଥ୍ ନୋ ଅଦର ଅଲ୍ଟରନେଟିଭ୍ସ, ଅନ୍ୟ କୌଣସି ବିକଳ୍ପ ନ ପାଇ, ଏମିତି ଲେଖିଦିଅ, ଅନ୍ୟ କୌଣସି ବିକଳ୍ପ ନ ପାଇ, ଅନ୍ୟ କୌଣସି ବିକଳ୍ପ ନ ପାଇ, with no other alternatives, she decided to seek the help of Tenali Rama. ତେଣୁ ସେ ନିଷ୍ପତ୍ତି ନେଲେ କାହାର ସାହାଯ୍ୟ ନେବେ ବୋଲି ନା ହଉଛି ତାଙ୍କର ଯୋଉ ବିଚାରପତି ଯୋଉ ଥିଲା, ହେଲା, ଟେନାଲି ରାମା, ଟେନାଲି ରାମାର ହେଲ୍ପ ନେବା ପାଇଁ ସେ ଗଲେ। The court's brilliant and witty poet. ହେଲା, ସେଇ ଯୋଉ ତାଙ୍କ ରାଜଦରବାରର ସେ ସବୁଠୁ ଅଧିକ କଣ ଥିଲେ? ୱିଟି ଥିଲେ, ମାନେ ହଉଛି ଜ୍ଞାନୀ ଥିଲେ ଏବଂ ବହୁତ ବ୍ରିଲିଆଣ୍ଟ ଥିଲେ, ହେଲା, କବି ଜଣେ ସେ ମଧ୍ୟ ଥିଲେ।
Rama listened patiently, Rama ସେଗୁଡ଼ିକୁ ଧୈର୍ଯ୍ୟର ସହିତ ଶୁଣିଲେ। As the queen recounted the incident in detail, ହେଲା, ଯେତେବେଳେ ରାଣୀ ତାଙ୍କୁ ଡିଟେଲ ତାକୁ କହିଲେ, ସେତେବେଳେ ସେ ସେଗୁଡ଼ିକୁ ଶୁଣିଲେ ମନ ଦେଇକି। ବୁଝିହେଲା? ତାପରେ ନେକ୍ସଟ ଆସ ଦେଖିବା କଣ କହୁଛି। କଣ କହିଲା ଦେଖିବା। The king wrote a poem. ରାଜା କଣ କଲେ ନା ଗୋଟେ ଚିଠି ଲେଖିଲେ। ହେଲା, ରାଜା ଗୋଟେ କଣ କଲେ? ଗୋଟେ ଚିଠି ଲେଖିଲେ। She began, ସେ ଆରମ୍ଭ କଲେ। ହାର ଭଏସ ଟ୍ରେମ୍ବଲିଂ, ସେ ଯେତେବେଳେ କହୁଥାଏ, ରାଜା ଯେତେବେଳେ କବିତାଟା ଲେଖିଲେ, ସେ ଯେତେବେଳେ ଆରମ୍ଭ କଲେ, ତାଙ୍କ କଣ୍ଠସ୍ୱର ଥରି ଉଠିଲା। ଟ୍ରେମ୍ବଲିଂ, ଭୟରେ ଥରି ଉଠିବା। It was filled with vague expression. Vague ମାନେ ହଉଛି ଅନକ୍ଲିୟର, ଅସ୍ପଷ୍ଟ। ଅନକ୍ଲିୟର ମାନେ କଣ ରେ ପିଲାମାନେ? ଅସ୍ପଷ୍ଟ। ହେଲା, ତାଙ୍କ ସ୍ୱର କଣ ହେଉଥାଏ ନା ଅସ୍ପଷ୍ଟ ହେଉଥାଏ। ହେଲା, ଅସ୍ପଷ୍ଟ ଭାବେ ପରିପୂର୍ଣ୍ଣ ଥିଲା। Sun, moon, stars, beautiful sky, but it made no sense when he tried reciting it to his ministers. ହେଲା, ଯେତେବେଳେ ସେମାନେ ତାଙ୍କ ମନ୍ତ୍ରୀମାନଙ୍କୁ ଏହା ଶୁଣାଇବାକୁ ଚେଷ୍ଟା କଲେ, ଦେ ଅଲ୍, ସେମାନେ ସମସ୍ତେ କଣ କଲେ? ଆଭଏଡେଡ ହିମ୍, ତାଙ୍କୁ ଆଭଏଡ କଲେ। କଣ କଲେ ନା ଆଭଏଡ କଲେ। ହେଲା, ଆଭଏଡ କରିବା ମାନେ ପିଲାମାନେ କଣ? ଅଣଦେଖା କରିବା। ଆଭଏଡ କରିବା ମାନେ ଅଣଦେଖା କରିବା। ବୁଝିହେଲା? ତାପରେ ମେକିଂ ଏକ୍ସକ୍ୟୁଜେସ୍ ମାନେ ବାହାନା କରି। ମେକିଂ ଏକ୍ସକ୍ୟୁଜ ମାନେ କଣ? ବାହାନା କରି, ବାହାନା କରି। It was late evening, ଏଇଟା ସନ୍ଧ୍ୟା ହେଇଗଲା, ମାନେ ବହୁତ ସନ୍ଧ୍ୟା ହେଇଗଲା। ହେଲା, when he came to me, ଯେତେବେଳେ ସେ ମୋ ପାଖକୁ ଆସିଲେ, ସିକିଂ ଏନ୍ ଅଡିଆନ୍ସ, ହେଲା, ଗୋଟେ ଦର୍ଶକଙ୍କୁ ଖୋଜୁଥିଲେ। He began reciting it to me, ତାପରେ ସେ ମତେ ଏଇଟା ଶୁଣେଇବାକୁ ଆରମ୍ଭ କଲେ। But I was so exhausted after a tiring day that I yawned. ହେଲା, କିନ୍ତୁ ଏକ କ୍ଳାନ୍ତ ଦିନ ପରେ ମୁଁ ଏତେ କ୍ଳାନ୍ତ ହେଇଯାଇଥିଲି ଯେ ମୁଁ ଥରେ ନୁହେଁ ଅନେକ ଥର କଣ କଲି ନା ହାଇ ମାରିବାକୁ ଲାଗିଲି। ୟାନ୍ କରିବା, ୟାନ୍ କରିବା ମାନେ କଣ? ହାଇ ମାରିବା। Not once but several times, ଅନେକ ଥର ମୁଁ ତାକୁ ହାଇ ମାରିବାକୁ ଆରମ୍ଭ କଲି। ଦ କିଙ୍ଗ ଥଟ୍, ରାଜା ସେଇଠୁ ଭାବିଲେ କଣ ନା I was disrespecting his poem, ମୁଁ ତାଙ୍କର ଯୋଉ କବିତାଟିକୁ ଡିସରେସ୍ପେକ୍ଟ କରୁଛି। ହେଲା, ତାଙ୍କ କବିତାକୁ ଅସମ୍ମାନ କରୁଛି। ଡିସରେସ୍ପେକ୍ଟ କରିବା ମାନେ କଣ? ଅସମ୍ମାନ କରିବା। ଆଣ୍ଡ ଷ୍ଟର୍ମଡ ଅଫ୍, ଏବଂ ସେଗୁଡ଼ିକୁ କଣ କରୁଛି? ଆଣ୍ଡ ଷ୍ଟର୍ମଡ ଅଫ୍, ତାପରେ ସେଠୁ ସେ ଚାଲିଗଲେ। Since then he has not spoken to me, ସେଇଠାରୁ ସେ ଆଉ ମୋ ସହିତ କଥା ହେଇ ନାହାନ୍ତି। If I had known this would happen, I would have chosen another day. ହେଲା, ଯଦି ଏଇଟା ମୋ ସହିତ କଥା ଯଦି ହେଇନଥାନ୍ତା, ତେବେ ମୁଁ ଜାଣିଥାନ୍ତି ଏହା ଘଟିବ। ହେଲା, Help me please, Rama. ହେଲା, ତେବେ ମୁଁ କହିଥାନ୍ତି ରାମ ମତେ ସାହାଯ୍ୟ କର। ହେଲା, Only you can help the king understand, କେବଳ ତମେ ହିଁ ରାଜାଙ୍କୁ ବୁଝିବାରେ ସାହାଯ୍ୟ କରିପାରିବ। କିଏ କହୁଛି? ସେ ଯୋଉ ରାଣୀ, ରାଣୀ କହୁଛନ୍ତି ଯେ ହଉଛି ତୁମେ ହିଁ ମତେ ସାହାଯ୍ୟ କରିପାରିବ। ବୁଝିହେଲା? ତାପରେ ନେକ୍ସଟ ଆସ ଦେଖିବା କଣ କହୁଛି। ଏଇଟା ଥାଉ ପିଲାମାନେ, ନା କଣ କହୁଛ? ଏତିକି ପର୍ଯ୍ୟନ୍ତ ଥାଉ, ତାପରେ ନେକ୍ସଟ ଆମେ ଦେଖିବା। ହେଲା, ଏଇଠୁ ଦେଖିବା। ହଉ, ଓକେ ପିଲାମାନେ, ଚ୍ୟାନେଲକୁ ଯେଉଁମାନେ ଆସୁଛ ଚ୍ୟାନେଲକୁ ଟିକେ ସେୟାର କର, ସବସ୍କ୍ରାଇବ କର ଆଉ ଲାଇକ୍ କର। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲର ବେଲ୍ ଆଇକନକୁ ପ୍ରେସ୍ କରିକି ରଖିଥାଅ। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି ଥାଉ।